ପୂଜା ପେଣ୍ଡାଲରେ ଅସହାୟ ପିଲାଙ୍କୁ ସାଇକେଲ ବାଣ୍ଟିଲେ ମନ୍ତ୍ରୀ ଓ ବିଧାୟକ। ଭୁବନେଶ୍ବର ଲକ୍ଷ୍ମୀସାଗରରେ ଚାଲିଥିବା ମାଆ ଗଜଲକ୍ଷ୍ମୀ ପୂଜା ଅବସରରେ ସାଇକେଲ ବଣ୍ଟନ। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା 33ତମ ପୂଜା ଉତ୍ସବରେ ଅତିଥି ଭାବେ ଯୋଗଦେଇ ଅସହାୟ ପିଲାଙ୍କୁ ସାଇକେଲ ବଣ୍ଟନ କରିଥିଲେ। ସମାଜସେବୀ ଦୀପକ ପରିଡ଼ାଙ୍କ ପୌରୋହିତ୍ୟ ଏବଂ ସ୍ଥାନୀୟ କର୍ପୋରେଟର ଭରତ ଲେଙ୍କାଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ସ୍ଥାନୀୟ ବୁଦ୍ଧିଜୀବୀ ଓ ପୂଜା କମିଟି କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିସହିତ ମହିଳା ନେତ୍ରୀ ଶାଶ୍ୱତୀ ଲେଙ୍କା ଏବଂ ତାଙ୍କ ଟିମ୍କୁ ମଧ୍ୟ ଏ ଅବସରରେ ସମ୍ବର୍ଦ୍ଧିତ କରିଛନ୍ତି ମନ୍ତ୍ରୀ।
କଥା ଆପଣ ଜନସମୁଦ୍ର ଦେଖୁଛନ୍ତି, ଅନ୍ତତଃ ପକ୍ଷେ ଯେ ଭାଇଚାରା ଏଠି ବଜାୟ ରହିଛି, ଯେହେତୁ ପୁରୁଣା ଗାଁ, ନିଶ୍ଚିତ ଭାବେ ମୁଁ ସେଥିପାଇଁ ଖୁସି। ଆଉ ଅନାଥ ଯେଉଁ କହନ୍ତି ବାପ ଜଣେ ପିଲାଙ୍କୁ ଯେଉଁ ସାଇକେଲ ଦେଲେ, କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି, ଭରତକୁ ଧନ୍ୟବାଦ ଦେଉଛି, ସ୍ଥାନୀୟ କର୍ପୋରେଟର ଏବଂ ସମସ୍ତଙ୍କୁ ମୋର ଏଇ ଯେଉଁ ପ୍ରକାର ସ୍ନେହର ଆଦର ନିଦର୍ଶନ ରଖିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ସବୁଠୁ ବଡ଼ କଥା ହେଲା, ଯେଉଁ ପିଲାମାନଙ୍କର ପରିବାର ଜଣେ ମୁରବୀ ଯିଏ ନାହାନ୍ତି, ତାଙ୍କୁ ଆଣି ମଧ୍ୟ ଏଠି ଆଜି ସାଇକେଲ ଦାନ କରିଛନ୍ତି। ଭବିଷ୍ୟତ ସେମାନେ ସାଇକେଲ ଚଢ଼ି ସ୍କୁଲ ପଢ଼ିବେ, ଉଚ୍ଚ ଆକାଂକ୍ଷା, ସେଥିପାଇଁ ଗ୍ରାମବାସୀ ତାଙ୍କ ପଛରେ ଅଛନ୍ତି। ଏହି ଅଭିନବ ଉପାୟ ପାଇଁ ଗ୍ରାମବାସୀର ସମସ୍ତ କର୍ମକର୍ତ୍ତା, ଆମର କର୍ପୋରେଟର ଯିଏ ସବୁବେଳେ ନୂଆ ନୂଆ କାମ କରୁଛନ୍ତି, ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ମା ତାଙ୍କୁ ଆହୁରି ଆଶୀର୍ବାଦ ଦିଅନ୍ତୁ, ସେ ଆହୁରି ଏମିତି ତାଙ୍କ ଗ୍ରାମକୁ ଯେଉଁ ଆଶା ରଖିଛନ୍ତି, ତାଙ୍କ ୱାର୍ଡ଼କୁ ଆଶା ରଖିଛନ୍ତି, ସେ ଆଗକୁ ନିଅନ୍ତୁ।
ଆମ କମିଟି ତରଫରୁ ଆମେ ଡିସିଜନ୍ ନେଇଥିଲୁ, ଆମେ 5 ଜଣଙ୍କୁ ଆଜି ନୂତନ ସାଇକେଲ ଦେଇଛୁ କୁନି କୁନି ପିଲାମାନଙ୍କୁ, ଯିଏକି ସେ କେବେ ଭାବିବେନି ତାଙ୍କର କେହି ନାହାନ୍ତି ବୋଲି। ସବୁବେଳେ ପାଇଁ ଆମ କମିଟି ଅଛି, ମୁଁ ଅଛି, ଆମ ଗ୍ରାମବାସୀ ଅଛୁ। ଆମ ଅଞ୍ଚଳରେ କେହି ବି ଊଣା କରିବେନି କି ମନ ଦୁଃଖ କରିବେନି ଯେ ଆମେ ଅସୁବିଧାରେ ଅଛୁ କିମ୍ବା ଆମର କେହି ନାହାନ୍ତି।